ନିଟ୍ ମାମଲାରେ ସୁପ୍ରିମକୋର୍ଟ ଦେଲେ ସ୍ପଷ୍ଟ ରାୟ। ନିଟ୍ ୟୁଜି ପରୀକ୍ଷା ଆଉ ଥରେ ହେବ ନାହିଁ। ଆଜି ଚୂଡ଼ାନ୍ତ ଶୁଣାଣି ପରେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ସ୍ପଷ୍ଟ କଲେ ଯେ ଯେହେତୁ ସିଷ୍ଟମେଟିକ୍ କ୍ୱେଶ୍ଚିନ୍ ଲିକ୍ର ସଠିକ୍ ପ୍ରମାଣ ହସ୍ତଗତ ହୋଇନାହିଁ, ତେଣୁ ପରୀକ୍ଷାର ପବିତ୍ରତା ପ୍ରଭାବିତ ହୋଇଥିବା କୁହାଯାଇପାରିବ ନାହିଁ। ଏବେ ପୁଣି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଲେ 24 ଲକ୍ଷ ପିଲା ପ୍ରଭାବିତ ହେବା ଗୋଟେ ଆଶଙ୍କା ରହୁଛି। ଏଥିସହିତ ଆଡମିସନ ଏବଂ ପାଠପଢ଼ା ଉଭୟ ଗୁରୁତର ଭାବେ ପ୍ରଭାବିତ ହୋଇଯିବ। ବର୍ତ୍ତମାନ ଉପଲବ୍ଧ ତଥ୍ୟକୁ ଆଧାର କରି ପୁନଃ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ବର୍ତ୍ତମାନ ଯେଉଁ ପରୀକ୍ଷା ହୋଇଛି ସେଥିରୁ ଦାଗୀ ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଉ, ଆବଶ୍ୟକ ପଡ଼ିଲେ ସେମାନଙ୍କ ଆଡମିସନ ରଦ୍ଦ କରାଯାଉ। ଏଥିସହିତ କାହାର ଯଦି କିଛି ପ୍ରକାର ଆପତ୍ତି ରହିଯାଇଛି ତେବେ ସେମାନେ ହାଇକୋର୍ଟରେ ଅପିଲ କରିପାରିବେ। ଯେହେତୁ ସିବିଆଇର ତଦନ୍ତ ଜାରି ରହିଛି, ତେଣୁ ପୂର୍ଣ୍ଣ ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି ଓ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ମଧ୍ୟ କରିନାହାନ୍ତି। ଆସନ୍ତାକାଲିଠାରୁ ନିଟ୍ ୟୁଜି ପାଇଁ କାଉନସିଲିଂ ଆରମ୍ଭ ହେଉଥିବା ବେଳେ ଏହା ବିଧିବଦ୍ଧ ଭାବେ କରାଯିବ।